ସ୍କ୍ରିନ୍ ଉପରେ ଦିଶୁଥିବା ଏ ବନ୍ଧୁକ ହୁଏତ ଅପରାଧୀଙ୍କ ହାତରେ ପଡ଼ିଥିଲେ କାହାର ଜୀବନ ଯାଇଥାନ୍ତା, ନଚେତ୍ ଦାଦାବଟି ବା କୌଣସି ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରି କାହାଠୁ ଟଙ୍କା ଆଦାୟ ହୋଇଥାନ୍ତା। କାରଣ ଏଇଭଳି ଭାବରେ ଏପରି ବେଆଇନ ବନ୍ଧୁକକୁ ବ୍ୟବହାର କରି ଅପରାଧୀମାନେ ଏକ୍ସଟର୍ସନ୍ କାରବାର କରୁଛନ୍ତି, ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ଆଉ ଯାହାର ଏଇ ବେଆଇନ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ବେଆଇନ ବନ୍ଧୁକ ଚୋରାଚାର କାରବାରର ଗୁମର ଖୋଲିଛି ଏସଟିଏଫ୍ ଟିମ୍। ଗତ ଏପ୍ରିଲ ମାସରେ 8ଟି ବନ୍ଧୁକ ଜଗତସିଂହପୁର ଅଞ୍ଚଳରୁ ଧରାପଡ଼ିବା ପରେ ବର୍ତ୍ତମାନ ଏହି ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି ଏବଂ ଏହା ପଛରେ ଇଣ୍ଟରଷ୍ଟେଟ୍ ଲିଙ୍କ, ଯେ କି ବିହାରର ମୁଙ୍ଗେର ଅଞ୍ଚଳର ଜଣେ ଅପରାଧୀକୁ ଗିରଫ କରିଛି ଏସଟିଏଫ୍ ଟିମ୍। ଏବଂ ଏ ଟିମ୍ ହାତରେ ଲାଗିଥିବା ଏ ଯେଉଁ ଇଣ୍ଟରଷ୍ଟେଟ୍ ବ୍ୟବସାୟୀ ଯିଏକି ବେଆଇନ ବନ୍ଧୁକ ବିକ୍ରି କରୁଥିଲେ, ତାଠୁ ପାଖାପାଖି 5ଟି ବନ୍ଧୁକ, 7ଟି ମାଗାଜିନ୍ ଏବଂ ତା ସହିତ 7ଟି ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ପାଖାପାଖି ଏଇ ଗତ ଏକ ବର୍ଷ ମଧ୍ୟରେ 27ଟି ବନ୍ଧୁକ ଏବଂ 61 ଗୁଳି ମଧ୍ୟ ଜବତ କରାଯାଇଛି। ତେବେ କଥା ହେଉଛି, ରାଜ୍ୟରେ ଯେଉଁଭଳି ଭାବରେ ବେଆଇନ ଅପରାଧିକ କାର୍ଯ୍ୟକଳାପ ଚାଲିଛି, ବେଆଇନ ବନ୍ଧୁକ କାରବାରରେ ଏଭଳି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ତାକୁ ବର୍ତ୍ତମାନ ରୋକିବା ଏବେ ଉଭୟ ପୋଲିସ ପାଇଁ ଏବଂ ଏସଟିଏଫ୍ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ହୋଇଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।